ମୋ ନାଁ ପୂଜା ସ୍ୱାଇଁ, ମୋ ସ୍ୱାମୀ ନାଁ ଚିଣ୍ଟୁ ଗୌଡ଼।
ଆଚ୍ଛା, କେମିତି କଣ ଦେଖା ହେଇଥିଲା, ଭଲ ପାଇବା କୋଉଠୁ?
ମୋବାଇଲରେ ଆମେ ଇନଷ୍ଟାରେ ଭଲ ପାଇ କଥା ହେଲୁ। କଥା ହେଇକି ମତେ ଭଲ ପାଇ ନେଇଗଲା। ନେଇକି ମତେ 2 ବର୍ଷ ଭଲ ପାଇ ରଖିଲା, ମାରେ ଛାଡ଼ିଲା। ମା ଛାଡ଼ିକି ଆଉ ଥରେ ପୁରୀରେ ନେଇ ମତେ ରଖିଲା। ମୋ ମମି ମରିଗଲା, ଆଉ ମମି ମରିଲା ଆଉ ରଖିଲା। କହିଲା ହଉ ଆ ତୋ ମା ତ ମରିଲା, ମତେ ହଷ୍ଟେଲରେ ରଖିଲା। ହଷ୍ଟେଲ ଛାଡ଼ିକି ଆଉ ଥରେ ମତେ ଘରୁ ମତେ ହଷ୍ଟେଲରୁ କାଢ଼ିଦେଲେ। ଘରୁ କାଢ଼ିଦେଲା ଆଉ ହଷ୍ଟେଲରୁ ପଳେଇଲି ପୁରୀ। ପୁରୀ ମତେ ଏବେ ରଖିଲା ଭଲରେ, ଖାଇବା ପିଇବା ମତେ ଅଭାବ ହେଲେ କିଛି କରୁନଥିଲା। ମୋ ପିଲା ବୋଲି ଅଭାବ କରୁନଥିଲା। ଏବେ ଗର୍ଭବତୀ 4 ମାସ ଅଛି। ମତେ ବ୍ରହ୍ମପୁର ଷ୍ଟେସନ ଆଣିଲା, ଛାଡ଼ିକି ପଳେଇଲା। ମୁଁ ଖାଇ କହିଲା ଶୌଚାଳୟ ଯାଇକି ଆଉଥିଲି କହି ପଳେଇଲା ପାଚେରୀ। ମୁଁ ଥାନାରେ ଏଫଆଇଆର ଦେଲେ, ସେ ସାର୍ କହୁଛି ହଁ ମୁଁ ଖୋଜି ଆଣିଦେବ ତ ବେଷ୍ଟ ଟ୍ରେନ୍। ସେ ପୋଲିସ ହେଲେ ମନା କର, ମୋର କିଛି ଦଉନି। ମୁଁ ଖାଲି ଚାହୁଁଛି ମୋ ସ୍ୱାମୀ ଦରକାର, ମତେ ନ୍ୟାୟ ଦରକାର। ମୋର କିଏ ହେଲେ ନାହାନ୍ତି, କୋଉ ଭାଇ ନାହିଁ କି ମା ନାହିଁ, ମୋର କିଏ ହେଲେ ମୋ ଲଢ଼ିବାକୁ ଆସୁନାହାନ୍ତି।
ହେଲେ ଏଇଠି ଧାରଣାରେ କେବେଠୁ ବସିଛ?
ମୁଁ କାଲିଠୁ ମତେ ସାର୍ ଆଣି ଛାଡ଼ି ବସିଛନ୍ତି ମତେ ଖାଲି।
ତାଙ୍କ ଘର ଲୋକ ସବୁ କୁଆଡେ ଗଲେ? ତାଲା
ତାଙ୍କ ଘର ଲୋକ ମତେ ତାଲା ପକେଇ କୁଆଡେ ପଳେଇଛନ୍ତି ମୁଁ ଜାଣିନି ହେଲେ।
ତମେ ଆସିଲା ପରେ ଗଲେ ନା ତା
ନାଇଁ, ମୁଁ ଆଗରୁ ପଳେଇଥିଲି ତାଲା ପକେଇକି ହେଲେ।
ତାଲା ପକେଇ ପଳେଇଥିଲେ। ହେଲେ କୋଉଠି କେମିତି ଦେଖାଲା ପ୍ରଥମେ? ତା କୋଉଠି ଦେଖାଲା? ଅନଲାଇନରେ ତ ଆପଣ ଭଲ ପାଇଥିଲେ, କିନ୍ତୁ ଦେଖାହେଲା କୋଉଠି?
ହଁ। ଅନଲାଇନ ତ ଆମ ଗାଁ ଯିଏ ଛତ୍ରପୁର ଦେଖା କରିବାକୁ ହେଲେ। ଏମିତି କେତେ ମାସ ଥରେ, ଏମିତି 2 ବର୍ଷ ଥରେ ଯିବା, ବେଶୀ ଦିନ ହେଲେ ଯିବା ନାହିଁ, କଥା ହେବାର ଖାଲି ହେବାର ହେଲେ।
ହେଲେ ଆପଣ କୋଉଠି ବିବାହ ହେଇଥିଲେ ତାଙ୍କୁ? ଆପଣ ବାହାରେ ବିବାହ, ଆପଣ ବାହା ହେଇଛନ୍ତି ବୋଲି କଣ ପ୍ରମାଣ ଅଛି?
ବାହାଘର ଆମେ ଖାଲି ଫୁଲମାଳ ଦେଇ ଖାଲି ବାହା ହେଉଛୁ। ସିଏ ହେଲେ ବାହା ହେଇନି, ହେଲେ ଖାଲି ଫୁଲମାଳ ଟିକେ ଦେଇ ବାହା ପକେଇଛୁ, ନହେଲେ ଆମେ ବାହା ହେଇନି। କହିଲେ ମୁଁ ତତେ ଭଲ ରଖିବି, ତତେ ଅଭାବ କରିନି, ତୋ ମା ନାହିଁ ବାପା ନାହିଁ, ତତେ କଣ ଅଭାବ କରିଆଜି, ତୁ ଭଲ ରଖି, ତୋର ମା ମୁଁ ତୋ ବାପା ସବୁ ମତେ ଏମିତି କହିବାର ହେଲେ। ଆମେ ଖାଲି ମାଧବ ଟିକେ ହେଇଲୁ ଯେ ମତେ ଆଣିକି ବ୍ରହ୍ମପୁର ଷ୍ଟେସନ ଛାଡ଼ିଦେଲା। ମୁଁ ଏତେ ମୁଁ କିଛି ହେଲେ ଆମେ ଭଲରେ ଥିଲୁ।
ହେଲେ ଏବେ କଣ ଚାହୁଁଛନ୍ତି?
ମତେ ଖାଲି ମୋ ସ୍ୱାମୀ ମତେ ଖାଲି ଫେରେଇ ଦେ, ନହେଲେ ମତେ ନ୍ୟାୟ ଦରକାର। ସେ ଯଦି ନ ଆସିଲେ, ତମେ ତାକୁ ନ ଆଣିପାରିଲେ, ମୁଁ ଏ ପିଲା ଧରିକି ଆତ୍ମହତ୍ୟା ସୁଇସାଇଡ କରିଦିଏ। ମୋର କିଛି ଋଣ ନାହିଁ ହେଲେ, ମୋର କିଏ ହେଲେ ନାହାନ୍ତି ହେଲେ। ମୁଁ ପିଲାଟା ଧରିକି 15 ଦିନ ଧାଉଁଛି ଥାନାକୁ, ଏଇଠି ଗାଁକୁ ଧାଉଁଛି, ମୋର କିଏ ହେଲେ ବୁଝୁନାହାନ୍ତି।
କଣ କରିବ?
ମୁଁ ନହେଲେ ଆତ୍ମହତ୍ୟା କରିଦିଏ, ଆଉ କିଛି ଲୋଡ଼ା ନାହିଁ ମତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।